ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିରୂପାକ୍ଷ କାହିଁକି ଦକ୍ଷିଣ ଦିଗକୁ ଢଳିକି ଅଛନ୍ତି। କେବଳ ବିରୂପାକ୍ଷ ନୁହନ୍ତି, ସେଠାରେ ଥିବା ପ୍ରତ୍ୟେକ ଗଛ ମଧ୍ୟ ଦକ୍ଷିଣ ଦିଗକୁ ଢଳିକି ଅଛି। ତ ଆ ପଛରେ କ'ଣ ରହିଛି ଆମର ପୌରାଣିକ କିମ୍ବଦନ୍ତୀ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ସୁଦୂର ଫୁଲବାଣୀ ସହରଠାରୁ 60 କିମି ଦୂରରେ ରହିଛି ଚକାପାଦର ବିରୂପାକ୍ଷ ମନ୍ଦିର। ବିରୂପାକ୍ଷ ମନ୍ଦିର ପାଖରେ ଥିବା ସମସ୍ତ ଗଛ ଦକ୍ଷିଣ ଦିଗକୁ ଢଳିକି ଅଛି, ମାନେ ଯେଉଁପଟେ ଲଙ୍କା ଅଛି। ଚାଲନ୍ତୁ, ମୁଁ ଏବେ ଷ୍ଟୋରିଟା ତା'ର କହୁଛି। କିମ୍ବଦନ୍ତୀ ଅଛି, ରାବଣ ପ୍ରତିଦିନ ଶିବ ପୂଜା କରିବା ଲାଗି ହିମାଳୟ ପାଦଦେଶକୁ ଯାଏ। ସେଠାରେ ଶିବଙ୍କୁ ଆରାଧନା କରେ, କାରଣ ସେ ହେଉଛି ଶିବଙ୍କର ପରମ ଭକ୍ତ। କିନ୍ତୁ ସବୁଦିନ ଲଙ୍କାରୁ ହିମାଳୟ ଆସି ପୂଜା କରିବା ଅସମ୍ଭବ ହେବାରୁ ସେ ହିମାଳୟ ଯାଇ ଘୋର ତପସ୍ୟା କରି ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଥିଲା। ଭଗବାନ ଭୋଳାନାଥ ତ ଭାରି ଦୟାଳୁ। ସେ ସଙ୍ଗେ ସଙ୍ଗେ ପ୍ରକଟ ହୋଇ କହିଲେ, ମୁଁ ତୋ ତପସ୍ୟାରେ ସନ୍ତୁଷ୍ଟ ହୋଇଛି, ତୁ କେଉଁ ବର ମାଗିବୁ ମାଗ। ସେତିକିବେଳେ ରାବଣ ଭାରି ଚାଲାକ ଚତୁରତାର ସହ କହିଲା, ପ୍ରଭୁ, ମୁଁ ପ୍ରତିଦିନ ଲଙ୍କାରୁ ହିମାଳୟ ଆସିବା ସମ୍ଭବ ହେଉନାହିଁ, ତେଣୁ ମୁଁ ଆପଣଙ୍କୁ ମୋ ସହିତ ଲଙ୍କା ନେଇଯିବା ପାଇଁ ଚାହୁଁଛି। ଦେବତାମାନେ ଶିବଙ୍କ ପୂଜାରୁ ବଞ୍ଚିତ ହେବେ ବୋଲି ଭୟରେ ଶିବଙ୍କୁ ଲଙ୍କା ନ ଯିବା ପାଇଁ ଅନୁରୋଧ କଲେ। କିନ୍ତୁ ଶିବ ରାବଣଙ୍କୁ ତା ସହିତ ଯିବା ପାଇଁ ବର ପ୍ରଦାନ କରିଥିଲେ, ମନା ତ ଆଉ କରିପାରିବେନି। କିନ୍ତୁ ଚତୁରତାର ସହିତ ତା ସହିତ ଏକ ସର୍ତ୍ତ ମଧ୍ୟ ରଖିଥିଲେ କି ମୋତେ ନେବା ବେଳେ ରାସ୍ତାରେ କେଉଁଠି ବି ରଖିବୁନି, ଯଦି ରଖିବୁ ସେଇଠାରେ ହିଁ ମୁଁ ରହିଯିବି। ରାବଣ ତାଙ୍କ ସର୍ତ୍ତରେ ରାଜି ହୋଇ ଶିବଲିଙ୍ଗକୁ କାନ୍ଧରେ ଧରିଲା ଏବଂ ଲଙ୍କା ଅଭିମୁଖେ ଯିବାକୁ ଆରମ୍ଭ କଲା। ଗଲାବେଳେ ସନ୍ଧ୍ୟା ହେଇଯିବାରୁ କନ୍ଧମାଳର ଅବସ୍ଥିତ ଚକାପାଦରେ ସନ୍ଧ୍ୟା ତର୍ପଣ ପାଇଁ ସେଠାରେ ଅଟକିଥିଲା। ରାବଣ ଯେହେତୁ ଜଣେ ନୈଷ୍ଠିକ ବ୍ରାହ୍ମଣ, ତେଣୁ ସେ ସନ୍ଧ୍ୟା ତର୍ପଣ ତ ନିଶ୍ଚିନ୍ତ କରିବ, କିନ୍ତୁ ଏପଟେ ଶିବଲିଙ୍ଗକୁ ତଳେ ବି ରଖିପାରିବନି। ସେ ଚିନ୍ତା କଲା, କେଉଁଠି ରଖିବି, କାହାକୁ ଦେବି? ତ ସେହି ସମୟରେ କ'ଣ କରିଛନ୍ତି ନା, ବିରୂପାକ୍ଷ ସ୍ୱୟଂ ବ୍ରାହ୍ମଣ ରୂପରେ ଆସି ଦେଖାଦେଲେ। ତ ସେତିକି ବେଳେ ରାବଣ କ'ଣ କରିଛି ନା, ସେ ବ୍ରାହ୍ମଣକୁ ଅନୁରୋଧ କରିଛି, ଟିକେ ଶିବଲିଙ୍ଗକୁ ଧରିଥାନ୍ତୁ, ମୁଁ ସନ୍ଧ୍ୟା ତର୍ପଣ କରିକି ଆସେ, ତାପରେ ମୁଁ ନେଇକି ଚାଲିଯିବି। ସେତିକିବେଳେ ସେ ବ୍ରାହ୍ମଣ ଗୋସାଇଁ କହିଛନ୍ତି ଯେ ମୋର ବୟସ ହେଇଗଲାଣି, ଏତେ ଭାରି ଶିବଲିଙ୍ଗ ମୁଁ ଧରିପାରିବି ନାହିଁ। ସେ କହିଲେ, ଆପଣ ଯାହା ମାଗିବେ ମୁଁ ଦେବାକୁ ପ୍ରସ୍ତୁତ ଅଛି, କାରଣ ଆପଣଙ୍କର ବୟସ ହେଇଗଲାଣି, ଆପଣ ତ ଭିକ୍ଷାବୃତ୍ତି ଆଉ କରିପାରିବେ ନାହିଁ, ତେଣୁକରି ଆପଣ ଯାହା ଦରକାର ମୁଁ ଦେବି, କିନ୍ତୁ ଟିକେ ସନ୍ଧ୍ୟା ତର୍ପଣ ମୋର ସରିବା ପର୍ଯ୍ୟନ୍ତ ଏହି ଶିବଲିଙ୍ଗକୁ ଟିକେ ଧରିଥାନ୍ତୁ, ତଳେ ବିଲକୁଲ ବି ରଖିବେ ନାହିଁ। ଏହିଭଳି ରାବଣ ଅନୁରୋଧ କରି ଶିବଲିଙ୍ଗକୁ ତାଙ୍କ ହାତରେ ଧରାଇ ନଦୀକୁ ତର୍ପଣ ପାଇଁ ଯାଇଥିଲା। ତାପରେ କ'ଣ କରିଛନ୍ତି, ଯିବାର ସେ କିଛି ସମୟ ହେଇଛି, ଏହି ବ୍ରାହ୍ମଣ ଜଣକ ତିନି ଡାକ ଡାକିଲେ କି ରାବଣେଶ୍ୱର ପ୍ରଭୁଙ୍କୁ ମୁଁ ଆଉ ସମ୍ଭାଳି ପାରୁନି, ମୁଁ ତଳେ ରଖିଦେଉଛି। ଏହା କହି ସେଇଠି ସିଏ ତଳେ ରଖିଦେଇଥିଲେ। ତାପରେ କିଛି ସମୟ ପରେ ରାବଣ ସନ୍ଧ୍ୟା ତର୍ପଣ ସାରି ଆସି ଦେଖେ ତ ଲିଙ୍ଗଟି ତଳେ ରଖାଯାଇଛି ଏବଂ ତାହା ପାତାଳଗାମୀ ହୋଇସାରିଛନ୍ତି। ରାବଣ ଆଉ କ'ଣ କରିବ, ପୁରା ଆଶ୍ଚର୍ଯ୍ୟଚକିତ ସେ ହେଇଗଲା। କହିଲା, କ'ଣ କଲିରେ ମୁଁ ଚାଣ୍ଡାଳ, କାହିଁ ମୁଁ ସେ ବୃଦ୍ଧ ବ୍ରାହ୍ମଣକୁ ଦେଇକି ଯାଉଥିଲି, ଏତେ ପରିଶ୍ରମ ମୋର ସବୁ ବୃଥା ହେଇଗଲା। ରାବଣ ହାର ନ ମାନି କ'ଣ କଲା ନା, ତାପରେ ପୁଣି ପୂଜା ଅର୍ଚ୍ଚନା କଲା, ଜପ ତପ କଲା, ଏତେ କଠିନ ପୁଣି ପୂଜା ଅର୍ଚ୍ଚନା କଲା ଯେ ପୁଣି ଶିବ ସନ୍ତୁଷ୍ଟ ହୋଇ ପୁଣି ଆଉଥରେ ପ୍ରକଟ ହେଲେ ସେଇଠାରେ। ତ ସେଠାରେ ଶିବ ପ୍ରକଟ ହୋଇ କହିଲେ ଯେ ମୁଁ କଦାପି ଲଙ୍କାକୁ ଯାଇପାରିବି ନାହିଁ, ମୁଁ ଯୁଗ ଯୁଗ ପାଇଁ ଏଇ ସ୍ଥାନରେ ହିଁ ସ୍ଥାପିତ ହୋଇ ରହିବି। ରାବଣ କିନ୍ତୁ କ'ଣ କରିବ, ଯେହେତୁ ସିଏ ଆଣିଛି ସେଠାରୁ ଲଙ୍କାକୁ ନେବା ପାଇଁ, ତ ସିଏ ହାର ମାନିଲାନି। ସେ ବହୁ ବଳ ପ୍ରୟୋଗ କଲା, ଏମିତି ସେ କି ଶେଷରେ ସେ ଶିକୁଳି ଲଗେଇକି ମଧ୍ୟ ତାକୁ ଟାଣିଲା। ଯେ ଯେଉଁ ବଳ ପ୍ରୟୋଗ କରିଛି ସେଠାରେ, ଏପର୍ଯ୍ୟନ୍ତ ବ୍ରାହ୍ମଣ କହିବା ଅନୁଯାୟୀ ଏପର୍ଯ୍ୟନ୍ତ ବି ସେ ଲିଙ୍ଗରେ ଶିକୁଳି ଚିହ୍ନ ରହିଛି। ଏବଂ ସେ ଲିଙ୍ଗକୁ ଯେଉଁ ଦିଗକୁ ସେ ଢାଳିଛି, ମାନେ ଲଙ୍କାକୁ ଯିବ ନା, ତ ସେ ଲଙ୍କା ଅଭିମୁଖେ ତାକୁ ଟାଣିଛି, ତ ଦକ୍ଷିଣ ଦିଗକୁ ସେ ଲିଙ୍ଗଟି ଢଳି ଯାଇଛି। ଏତେ ବଳ ମାନେ ସେ ବଳ ପ୍ରୟୋଗ କରିଛି, ତ ସେଇ ହିସାବରେ ସେ ଲିଙ୍ଗଟି ଦକ୍ଷିଣ ଦିଗକୁ ଢଳିଛି ଏବଂ ସେଠାରେ ଥିବା ସମସ୍ତ ଗଛ ମଧ୍ୟ ଦକ୍ଷିଣ ଦିଗକୁ ହିଁ ଢଳିକି ରହିଛନ୍ତି। ବହୁତ ସୁନ୍ଦର ଜାଗା ଆଜ୍ଞା, ଆପଣ ନିଜେ ନ ଦେଖିଲେ ଆପଣ ବିଶ୍ୱାସ କେବେ ବି କରିପାରିବେନି। ଆମର ମାନେ ଫୁଲବାଣୀ ତ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆପଣ ଥରେ କେବେ ଗଲେ ନିଜେ ଯାଇକି ଦେଖିପାରିବେ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସେଠାରେ ଥିବା ଗଛପତ୍ର କେମିତି ଦକ୍ଷିଣ ଦିଗକୁ ସବୁ ଢଳିକି ଅଛନ୍ତି, ତା ସହିତ ବିରୂପାକ୍ଷ ମଧ୍ୟ ଦକ୍ଷିଣ ଦିଗକୁ ଅଛନ୍ତି। ତ ଥରେ ଯାଆନ୍ତୁ, ଦେଖନ୍ତୁ, ଦେଖିଲେ ହିଁ ବହୁତ ସୁନ୍ଦର ଲାଗିବା ସହିତ ଆପଣ ବିଶ୍ୱାସ ବି କରିନେବେ।
ଆଶା ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି କିଛି ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।